ଡିସିପି ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ବର୍ତ୍ତମାନର ଅପଡେଟ୍ କଣ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଲା ଏବଂ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଓଭରବ୍ରିଜ ଧସିବାରୁ, ବମିଖାଲ ଓଭରବ୍ରିଜ, ଏବଂ ସେଥିପାଇଁ ଯେଉଁ ଓନରକୁ ଦିଆଯାଇଥିଲା ପଣ୍ଡା ଇନଫ୍ରା, ପଣ୍ଡା ଇନଫ୍ରା ଓନରକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବେ ଆମେ ଅଛୁ ଯେଉଁ ଡିସିପି ଅଫିସ, ଡିସିପି ଅଫିସର ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଅଫିସରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ବିଳମ୍ବିତ ରାତିରେ, କହିପାରିବା ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ଯେଉଁ ହଳଦିଆ ବିଲ୍ଡିଂଟା, ଏଇ ଜାଗାରେ ବର୍ତ୍ତମାନ ତାଙ୍କୁ ଭିତରେ ରଖାଯାଇଛି ଏବଂ ପୋଲିସ ତାଙ୍କର ଯେଉଁ କାଗଜ ଚାର୍ଜସିଟ୍ ବି ଯେଉଁ କାଗଜପତ୍ର ଅଛି ତାକୁ ବର୍ତ୍ତମାନ ପୋଲିସ ଏବେ ଡିଟେଲ୍ସ ଲେଖା ଲେଖି ସବୁ ଚଲେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଯେହେତୁ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଥିଲା ଏବଂ ସେ ସମୟରେ ମଧ୍ୟ ଜଣେ ଲୋକ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଏବଂ ପୁଣି ଥରେ ଆଉ ଥରେ ସେଇ ଜାଗାରେ ପୁଣି ଥରେ ଏଇ ପ୍ରକାର ଘଟଣା ଘଟିବାରୁ ପୁଣି ଥରେ ତାଙ୍କୁ ବିଳମ୍ବିତ ରାତିରେ ଗତକାଲି ଗିରଫ କରାଯାଇଥିଲା। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ତାଙ୍କୁ ରାତିରୁ ଏଇ ଜାଗାରେ ଅଟକ ରଖାଯାଇଛି ଏବଂ ସେ ଭିତରେ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଭିତରେ ରଖାଯାଇଛି ଯେତିକି ସୂଚନା ଆମ ପାଖରେ ରହିଛି। ଏବଂ ଏହା ପରେ ଚାର୍ଜସିଟ୍ ଫାଇଲ୍ କରାଯିବ, ଚାର୍ଜସିଟ୍ ଫାଇଲ୍ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। କିନ୍ତୁ ଯାହା ସୂଚନା ରହୁଛି କି ପ୍ରଥମେ ତାଙ୍କୁ ହସ୍ପିଟାଲ ନିଆଯିବ, ସେଠି ଚେକ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରିବାର ରହିଛି। ତ ବର୍ତ୍ତମାନ ଚଳାଚଳ ୟା ଭିତରେ ରହିଛି, କ'ଣ ରହିଛି, କେଉଁ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ତା ସୂଚନା ସଠିକ ଭାବରେ ମିଳିନାହିଁ, କିନ୍ତୁ ଯାହା ରହିଛି ସୂଚନା ସେଥିରୁ ଜଣାପଡୁଛି ଯେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା।
ତେବେ ରଶ୍ମିତା, ପୂର୍ବ କଥା ଯଦି ଆମେ ଦେଖିବା, ପୂର୍ବରୁ ଯାହା କୁହାଯାଉଥିଲା କି ଏସ୍ଓପି ପାଳନ କରାଯାଇ ନଥିଲା, ସେହି ଆଧାରରେ ନିର୍ବାହୀ ଯନ୍ତ୍ରୀଙ୍କୁ ସେତେବେଳେ ନିଲମ୍ବନ କରାଯାଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ତାଙ୍କ ବିରୋଧରେ ଲଗାଯାଇଥିଲା। ତେବେ ବର୍ତ୍ତମାନର ଦୁର୍ଘଟଣା ଯଦି ଆମେ ଦେଖିବା, ତେବେ ବର୍ତ୍ତମାନରେ କାହା କାହା ବିରୋଧରେ ଚାର୍ଜସିଟ୍ ରହିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯେହେତୁ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ରହିଥିଲା, ସେ ଟାଇମରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, ତ ଏବେ ମଧ୍ୟ ସମାନ ପ୍ରକାର ଘଟଣା ଘଟିଛି। ରେଲିଂ ବେଳକୁ ଏ ପ୍ରକାର ଦୁର୍ଘଟଣା ଘଟିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତ ନିଶ୍ଚିତ ଭାବେ ଯିଏ ଓନର ଅଛନ୍ତି, ପଣ୍ଡା ଇନଫ୍ରାର ମାଲିକ ଯିଏ, ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରାଯିବ ଏବଂ ଯାହା ରହୁଛି ସୂଚନା ହୁଏତ ତାଙ୍କ ସୁପରଭାଇଜରଙ୍କୁ ମଧ୍ୟ, ସୁପରଭାଇଜରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଚାର୍ଜସିଟ୍ ଫାଇଲ୍ କରାଯାଇପାରେ। ଏବଂ ସବୁଠାରୁ ବଡ଼ ଜିନିଷ ରହୁଛି ଯେଉଁ ସରକାରୀ ଯନ୍ତ୍ରୀ ଏଥିରେ ଥିଲେ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବ୍ରିଜ କାମର ନିରୀକ୍ଷଣ ପାଇଁ, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେହେତୁ ସରକାରୀ ଯନ୍ତ୍ରୀଙ୍କର ଗୋଟେ ରହିଛି, ସେମାନେ ତାକୁ ନିରୀକ୍ଷଣ କରିଥାନ୍ତି ଏବଂ ତାଙ୍କର ପରମିଶନ ମିଳିବା ପରେ ଯାଇକି କାମ ଆଗେଇଥାଏ। ତ ଯେହେତୁ ସରକାରୀ ଯନ୍ତ୍ରୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଯଦି କିଛି ବାହାରିବ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ପୂର୍ବରୁ ମଧ୍ୟ ପୋଲିସ କମିଶନର ସୂଚନା ଦଉଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯୋଉ ପଣ୍ଡା ଓନର ତାଙ୍କୁ ତ ଗିରଫ କରାହେଇଯାଇଛି, କିନ୍ତୁ ସୁପରଭାଇଜରଙ୍କୁ ନେଇକି ମଧ୍ୟ ରହିଛି ଡାଉଟ୍ ରହିଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ। ଏବଂ ତା ସହିତ ଯେଉଁ ମୁଁ କହୁଥିଲି ଗଭର୍ଣ୍ଣମେଣ୍ଟ ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇପାରିବ ବୋଲି ଯେତିକି ସୂଚନା ରହୁଛି। ବର୍ତ୍ତମାନ ଏହାକୁ ନେଇକି ଏବେ ଚାଲିଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ବିଳମ୍ବିତ ରାତିରେ ହିଁ ତାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ଏଇ ଜାଗାରେ ଆଣିକି ରଖାଯାଇଛି। ଏଇଟା ହେଉଛି ସ୍ପେଶାଲ ସ୍କ୍ୱାଡ।
ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ଯୋଉ ଦୁର୍ଘଟଣା ବର୍ତ୍ତମାନ ବାରମ୍ବାର ସାମ୍ନାକୁ ଆସୁଛି, ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ଆଗକୁ ନଜର ରହିବ ଯେ ଏହାର ଗିରଫଦାରୀ ଏହାକୁ ନେଇକି ଆଉ କେତେ ଲମ୍ବା ହେଉଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଯେ ଆମକୁ ବର୍ତ୍ତମାନ ଡିସିପି ଅଫିସରୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ସୂଚନା ପାଇଁ।